ରାଜନୀତି ହେଉଛି ବିଧାନସଭା ସମ୍ମୁଖରେ।
ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଆମକୁ ସେ ଭଲସେ ଗାଇଡ଼ଲାଇନ୍ ଟିକେ ପଢ଼ନ୍ତୁ। ସେମାନେ ବିଧାନସଭା ଗୃହକୁ ବନ୍ଦ କରିଦେଲେ, ଯାହାକି 31 ଡିସେମ୍ବର ପର୍ଯ୍ୟନ୍ତ ଥିଲା।
ତା ପାଖରେ ଆସିକି କୁକୁର ଶୋଇଲାଣି। ମା ଯଦି ଶୋଇଛି, କୁକୁର ତା ଉପରେ ଏକ କରି ସାରିଲାଣି। ରାଜନୀତି କରୁଛନ୍ତି ବିଜେଡି ଦଳର ଲୋକ।
ଆପଣଙ୍କ ବିଜେଡି ଦଳର ରାସ୍ତା ରହିଛି।
ହେଲା।
50,000ରୁ ଉର୍ଦ୍ଧ୍ୱ ତାଙ୍କର ଦାବି ଗୁଡ଼ିକ ପୂରଣ ତ ଅଲଗା କଥା, କୌଣସି ଗୋଟେ ପ୍ରତିଶ୍ରୁତି ଦେବା, ତାଙ୍କ ସାଙ୍ଗରେ ଠିଆ ହେବା ଏବଂ
ଯାହା ଆମର 50,000 ମହିଳା ଆଜି ଦେଖୁଛନ୍ତି, କାଲି ଆଉ 20,000 ଆସିକି ବି ପହଞ୍ଚିବେ।
ଆଶା ହେଇ ବସିଲୁଣି, ସନ୍ଧ୍ୟା ହେଲାଣି, କାଲି ରାତି ପାଇଲେ ଗୁରୁବାର, ଭାବିଛୁ ଏଇଠି ବି ହିଁ ମାଣ ବସେଇବୁ।
ହେଉଛି ଏମିତି କରକୁ କର ଜକେଇ ଜୁକାଇ ଶୋଉଛୁ।
ଅଣ୍ଟି ଛୁରୀ ତଣ୍ଟି କାଟିଲେ। ଏବେ ରାସ୍ତା କଡ଼ରେ ଗୋଟେ ଲାଟ୍ରିନ୍ ନାହିଁ କି କୌଣସି।
ଆଗପଟେ ରହିଛି ବିଧାନସଭା, ମାଳ ମାଳ ନେତା। ମୁଁ
ମଲ୍ଲି ସାହୁ। ସବୁ ପିଲା ପରିବାର ଛାଡ଼ିକି ଆମେ 10ରୁ 4 ଜିପିଏଲ୍ଏଫ୍ରେ ଯାଇ କାମ କଲୁ। 9 ମାସ ହେଲାଣି ଆମ ପେଟରେ ଦାନା ନାହିଁ, ତେଣୁ ଆମକୁ ବହୁତ ବାଧିଛି। ଯାହାକି ଏତେ ବାଧିଛି, ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ତେଣୁକରି ଆମକୁ ସମସ୍ତ ସରକାରକୁ ଆମେ ଅନୁରୋଧ କରିଛୁ, ଆମେ ଯେହେତୁ କୌଣସି ଦଳର ନୁହେଁ, ସରକାର ଆମର, ଯେଉଁ ସରକାର ଆସିଲେ ବି ଆମେ ତାର। ତେଣୁକରି ସରକାରକୁ ଆମର ଅନୁରୋଧ, ବିନମ୍ର ଅନୁରୋଧ ଯେ ଆମର ପ୍ରାପ୍ୟ ଦେଇଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଯେହେତୁ ଆମ ପିଲା ପାଟଣାର କଥା, ପିଲାକୁ ଛୋଟରୁ ବଡ଼ କରିବୁ, ତାକୁ ପୁଣି ତା ଭବିଷ୍ୟତ ଦେଖିବୁ। ଆମେ କାହାରି ବିରୋଧରେ କହିବା ପାଇଁ ଆସିନୁ। ଆମେ ଆମର ପ୍ରାପ୍ୟ ପରିଶ୍ରମ କରିଛୁ, ଯେହେତୁ ପାରିଶ୍ରମିକ ନେବା ପାଇଁ ଏ ରାଜରାସ୍ତାରେ ଓହ୍ଲେଇଛୁ। ଯାହା ଆମର 50,000 ମହିଳା ଆଜି ଦେଖୁଛନ୍ତି, କାଲି ଆଉ 20,000 ଆସିକି ବି ପହଞ୍ଚିବେ, ଯଦି କିଛି ସରକାର ଆମର କଥା ନ ଶୁଣିଲେ। ଆମେ ଯାହା
ଆମେ ସରକାରଙ୍କର କାମ କରୁଛୁ, କରିବୁ। ସରକାର ଆମର, ଆମେ ସରକାରଙ୍କର। ସରକାର ଏବେ ବୁଝୁନାହାନ୍ତି ସିନା, କେବେ କେବେ ବୁଝିବେ? ଆମେ ସରକାରଙ୍କୁ ପରିବର୍ତ୍ତନ କଲୁ, 24 ବର୍ଷ ସରକାର ଆମେ ପରିବର୍ତ୍ତନ କଲୁ। ଯେହେତୁ ଆମେ ସରକାରଙ୍କୁ, ନୂତନ ସରକାରଙ୍କୁ ନିମନ୍ତ୍ରଣ କଲୁ ଆଉ welcome କଲୁ, ସରକାର ଆମକୁ ଆମ କଥା ବୁଝିଲେ ନାହିଁ। ଆମେ ଭାବିଥିଲୁ ଆମେ ଯୋଉଠି ଅଛୁ ଆହୁରି ଉପରକୁ ଯିବୁ, କିନ୍ତୁ ଆମର ଆଶା ବିଫଳ ହେଲା। ଆମେ ପ୍ରଭାତୀ ମ୍ୟାଡ଼ାମକୁ ଅପେକ୍ଷା କରି କରି ଆମ ଆଶା ନିରାଶା ହେଇ ବସିଲୁଣି। ସନ୍ଧ୍ୟା ହେଲାଣି, କାଲି ରାତି ପାଇଲେ ଗୁରୁବାର, ଭାବିଛୁ ଏଇଠି ବି ହିଁ ମାଣ ବସେଇବୁ। ଯେ ପର୍ଯ୍ୟନ୍ତ ଆମ ଦାବି ନ ପାଇଛୁ, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଆମର ନିହାତି ମ୍ୟାଡ଼ାମ ଆମ ଦାବି ପୂରଣ କରିବେ, ଆମକୁ କୋଳେଇ ନେବେ, ସେ ବିଶ୍ୱାସ ଆମର ତାଙ୍କ ପାଖରେ ଅଛି। ଆମେ ସେ ବିଶ୍ୱାସ ଭରସାର
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲା।
କେତେ ଦିନ ହେଲା ଆସିଲେଣି ଆପଣ?
3 ଦିନ ହେଲା ଆସିଲୁଣି।
ଏଠି କିଭଳି ଭାବେ ରହୁଛନ୍ତି, କ'ଣ କରୁଛନ୍ତି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଖାଇବା ପିଇବା ପାଇଁ ଅସୁବିଧା ହେଉଛି, ମାନେ ଲାଇନ୍ ଧରି ଠିଆ ହେବା ପାଇଁ, ଖାଇବା ପାଇଁ ଲୋକ ଚଢ଼ା ମନ୍ଥା ଦେଇ ଦେଉଛନ୍ତି। ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି। ସବୁଥିରେ ଆମକୁ ଯେଉଁ ଚା ଟିକେ ନାକୁ ବୁଲି ବୁଲି ଦେଉଛନ୍ତି, ସେଥିପାଇଁ ବି ପିଇବା ପାଇଁ ସେ ଜିନିଷ ବି ରୁଚକ ହେଉନି। ଛୁଆ ପିଲା ଛାଡ଼ିକିରି, ଘର ସଂସାର ଛାଡ଼ିକି ଆସିକି ଏଠି ପଡ଼ି ରହିଛୁ, ଶୀତ କାକରରେ ପଡ଼ି ରହିଛୁ।
କିଭଳି ଭାବରେ ଏଠି ରହୁଛନ୍ତି, ରାତିରେ ରହୁଛନ୍ତି?
ରାତିରେ ଶୀତ ହେଉଛି, ଏମିତି କରକୁ କର ଜକେଇ ଜୁକାଇ ଶୋଉଛୁ। ତଥାପି କୁହୁଡ଼ି ପଡ଼ୁଛି, ଥଣ୍ଡା ଜ୍ୱର ହେଇସାରିଲାଣି, ଥଣ୍ଡା ବହୁତ ଲୋକଙ୍କୁ। ଏମିତି ଷ୍ଟାଫ୍ ବି ଥଣ୍ଡାରେ ମେଡ଼ିକାଲରେ ପଡ଼ି ସାରିଲେଣି। ଆମେ ସେଠୁ କ'ଣ କଲୁ, ଆମେ ବି ମେଡ଼ିସିନ ମଗେଇକି ଖାଇସାରିଲୁଣି।
ଆମ କଥା ଶୁଣୁନାହାନ୍ତି। ଆମ ଅଣ୍ଟିରେ ଛୁରୀ ରଖିକି ରହିଲୁ, ଯାହାକି ଆମ ତଣ୍ଟିକୁ ଏବେ କାଟିବାରେ ବସିଲେଣି। ହେଲା, ଅଣ୍ଟି ଛୁରୀ ତଣ୍ଟି କାଟିଲେ ଏବେ, ଯାହାକି ଆମେ ମାନେ ସମସ୍ତେ ହଜାର ହଜାର କେରଳ ଖାଲି କାନ୍ଦି କାନ୍ଦି ଏ ରାଜରାସ୍ତାରେ 4 ଦିନ ହେଲା ଗଡୁଛୁ। ଯୋଉଟାକି ନୂତନ ସରକାର ଆମକୁ ବହୁତ ସହଯୋଗ କରିକି ବହୁତ ଆଗକୁ ନେଇଥିଲେ। ଏଇ ସରକାର ପୁଣି ଆହୁରି ଆଗକୁ ଯିବୁ ବୋଲି ଭାବିଥିଲୁ, ଯାହାକି ପରିବର୍ତ୍ତନ ହେଲାନି। ତା ଦ୍ୱାରା ଆମେ ବହୁତ ଅବହେଳିତ ହେଇକି, ଲାଞ୍ଛିତ ହେଇକି ଏ ରାସ୍ତା କଡ଼ରେ ଗୋଟେ ଲାଟ୍ରିନ୍ ନାହିଁ କି କୌଣସି ସୁବିଧା ନାହିଁ, ଖାଇବାକୁ ପାଉନୁ। ଯାହାକି ଆମର ପରିବାର କାଲି ଗୋଟେ ଗୁରୁବାର ମାଣବସା, ଯାହାକି ଆମେ ପହଞ୍ଚି ବି ପାରୁନୁ, ବୁଝିଲେ? ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ଲାଗୁଛି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ସସ୍ମିତା ବେହେରା।
କୋଉଠୁ ଆସିଥିଲେ?
ସୋନପୁର ଡିଷ୍ଟ୍ରିକ୍ଟ, ବୀରମହାରାଜପୁର ବ୍ଲକ, ଜଟସିଂହା ଜିପି, ସିଆରପିସିଏମ୍ କାମ କରୁଛି।
ରହୁଛନ୍ତି ଏବଂ
ବହୁତ କଷ୍ଟରେ ଏମିତି ସବୁ ପାଲ ପକେଇକି ରାଜରାସ୍ତାରେ କେତେ କଷ୍ଟ ସହିଲୁଣୁ ଆମେ, କାନକୁ ଶୁଭୁ ନାହିଁ। ଏତେ ଦଣ୍ଡ ଦେବାର କ'ଣ କୌଣସି ଅଧିକାର ନାହିଁ, ଏଇ ସରକାର କୌଣସି ଅଧିକାର ନାହିଁ। ଏତେ ଦଣ୍ଡ, ଏତେ ଲାଞ୍ଛିତ ହେଇ ଆମେ ଅବହେଳିତ ହଉଛୁ।
ରହିଛି ଯେ ଇଏ ଆମେ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ଠିକ୍ ବିଧାନସଭା ସମ୍ମୁଖରେ। ଆମର ଆଗପଟେ ରହିଛି ବିଧାନସଭା ଏବଂ ବିଧାନସଭାର ଠିକ୍ ସମ୍ମୁଖରେ, ଠିକ୍ ଆଗପଟରେ ହଜାର ହଜାର ପରିମାଣରେ ମହିଳାମାନେ ବସିଛନ୍ତି, ଯେଉଁମାନେ ମିଶନ ଶକ୍ତି ମା ମାନଙ୍କର। ଏ ଆପଣଙ୍କୁ ଚିତ୍କାର ଶୁଭୁଥିବ କିଭଳି ଭାବରେ ବିଧାନସଭା ସମ୍ମୁଖରେ ସେପଟେ ଅଧିବେଶନ ଚାଲିଛି ଏବଂ ଅଧିବେଶନରେ ମାଳ ମାଳ ନେତା ଅଧିବେଶନରେ ବସିଥିବା ବେଳେ ବିଧାନସଭା ବାହାରେ ଏ କୋଳାହଳ ବର୍ତ୍ତମାନ ସାରା ଓଡ଼ିଶାକୁ କିଭଳି ଭାବରେ ଚର୍ଚ୍ଚାରେ ପହଞ୍ଚାଇଛି। ଇଏ ମିଶନ ଶକ୍ତି ମହିଳାମାନେ ବର୍ତ୍ତମାନ ସମୟରେ ରାତି 7ଟା ହେଲାଣି, ଏମାନେ ଏଇଠି ମାନେ ବସିଛନ୍ତି। ମୁଁ ନିଶ୍ଚିତ ମାତ୍ରାରେ ତାଙ୍କଠୁ ପ୍ରତିକ୍ରିୟା ନେବି, କିଭଳି ଭାବରେ ଅଛନ୍ତି ଏବଂ କ'ଣ କରୁଛନ୍ତି।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମୋ ଭାଇଙ୍କୁ, ଯେ ଦେଖାନ୍ତୁ କିଭଳି ଭାବରେ ରାସ୍ତାର ଚିତ୍ର ରହିଛି ଏବଂ କିଭଳି ଭାବରେ ଦୟନୀୟ ଅବସ୍ଥାରେ ଏଠି ମା ମାନେ ବସିଛନ୍ତି। ଇଏ ହେଉଛି ବିକଳ ଚିତ୍ର।
ପଦ୍ମିନୀ ସାମଲ ଦେଇକି ଆମେ ସରକାରକୁ ଆଣିଥିଲେ। ଆମେ ଭାବିଥିଲେ ଯାହା ହଉ ଆମେ କିଛି ପରିବର୍ତ୍ତନ କରିଲେ ଆମର ହୁଏତ ଭାଗ୍ୟ ଖୋଲିଯିବ, କିନ୍ତୁ ଆମର ଦୁର୍ଭାଗ୍ୟ ଆସିଯିବ ବୋଲି ଆମକୁ ଜଣା ନଥିଲା।
ଏଇଟା କ'ଣ ରାଜନୀତି ହେଉଛି ବିଧାନସଭା ସମ୍ମୁଖରେ ଆପଣ ଯୋଉଟା କରୁଛନ୍ତି?
କ'ଣ ଆମେ ପତାକା ଧରିଛୁ ନା ବିଜେଡି କି ଭୋଟ ଦିଅ ନା ବିଜେପି କି ଭୋଟ ଦିଅ ଆମେ କହୁଛୁ? ଆମେ ଆମ ପେଟ ପାଟଣା ପାଇଁ ଆସିଛୁ ଆଜ୍ଞା। 9 ମାସ ହେଲା କାମ କରୁଛୁ, ନିରବଚ୍ଛିନ୍ନ ଭାବେ କାମ କରୁଛୁ। ଏଠିକି ରାଲି କରିବାକୁ ଆସନ୍ତି ଦରମା ବଢ଼େଇବା ପାଇଁ, କିନ୍ତୁ ଦୁଃଖର କଥା ଆମେ କାମ କରୁଛୁ ନିରବଚ୍ଛିନ୍ନ ଭାବେ 9 ମାସ ହେଲା, ଆମ ପାଉଣା ପାଇଁ ଆମେ ଏଠି ବସିଛୁ। ଆମେ କାମ କରିଛୁ ଆଜ୍ଞା, ଆମ ପଇସା ଦିଅନ୍ତୁ। ଯୋଉ ଆଜି ପର୍ଯ୍ୟନ୍ତ ଯଦି କହୁଛନ୍ତି ଆମର ଚାକିରି ନାହିଁ, ଚିଠି ଉପରେ ଚିଠି କାହିଁକି ବାହାର କରୁଛନ୍ତି? ଏଇ କାମଟା କର, ସେଇ କାମଟା କର। ପୁଣି ଡିପାର୍ଟମେଣ୍ଟ, ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଆମକୁ ଚିଠି ଆସୁଛି। ତାହେଲେ ଆଜି ମ୍ୟାଡ଼ାମ କେମିତି କହୁଛନ୍ତି ଆମେ ମିଶନ ଶକ୍ତିର ମା ମାନେ ନୁହଁ ବୋଲିକି? ତ ମିଶନ ଶକ୍ତିର ମା ତାହେଲେ କାହାକୁ ସେ କହୁଛନ୍ତି ବୋଲି ମୁଁ ବି କିଛି ବୁଝିପାରୁନି। ସେ ଭଲସେ ଗାଇଡ଼ଲାଇନ୍ ଟିକେ ପଢ଼ନ୍ତୁ, ଭଲସେ ଚିଠି ଗୁଡ଼ା ପଢ଼ିକି କଥାବାର୍ତ୍ତା କଲେ ଟିକେ ଭଲ ଲାଗିବ। ରାଜନୀତି ଆମେ କରୁନୁ, ସିଏ ଆମକୁ ରାଜନୀତି କରଣ ସ୍ରୋତ ଆଡ଼କୁ ନେଇଯାଉଛନ୍ତି। ଆମେ ରାଜନୀତି କରୁଛୁ? ଆମେ ତ ଆମ ପେଟ ପାଟଣା ପାଇଁ ଆସିଛୁ ଆଜ୍ଞା, ଆମେ ଏଠି ରାଜନୀତି କାହିଁକି କରିବୁ? ଏସବୁ ବେକାର କଥା କହିକି ଖାଲି ଆମମାନଙ୍କୁ ପ୍ରହସନ, ଆମକୁ
ବିଧାନସଭା ସମ୍ମୁଖରେ ଅନେକ ସଂଗଠନ ଆସିଛି, ଅନେକ ଆନ୍ଦୋଳନ ହେଉଛି। ୟା ଭିତରେ ଆମେ ଦେଖିଲୁ ଯେ ଶିକ୍ଷକମାନଙ୍କ ପାଖକୁ ସରକାରୀ ଦଳର ବିଧାୟକମାନେ ଆସିଲେ, ପ୍ରତିଶ୍ରୁତି ଦେଉଥିଲେ। ଆପଣମାନଙ୍କ ପାଖକୁ ସରକାରୀ ଦଳର କିଏ ଆସିକି ପ୍ରତିଶ୍ରୁତି ଦେଲେଣି ଏପର୍ଯ୍ୟନ୍ତ?
ଏ ପର୍ଯ୍ୟନ୍ତ ଆଜ୍ଞା 3 ଦିନ ହେଇଗଲା, ଦିବା ରାତ୍ର ଅହରାତ୍ର ଆମେ ଏଠି ପଡ଼ିକି ରହିଛୁ। ସରକାରୀ ଦଳର କୌଣସି ଜଣେ ଯଦି ବିଧାୟକ ଆସିଥାନ୍ତେ, ଆମ ଆତ୍ମାକୁ ସନ୍ତୋଷଜନକ ଲାଗିଥାନ୍ତା। ଆମେ ରାଲି କରିବା ପୂର୍ବରୁ 147 ବିଧାୟକଙ୍କ ପାଖରେ ଆମର ଦାବିପତ୍ର ଦେଇଥିଲୁ, ତାଙ୍କୁ ଆମ ଗୁହାରି ଜଣେଇଥିଲୁ, ଅଧିବେଶନରେ ଆମ କଥା ଉପସ୍ଥାପନା କରିବା ପାଇଁ ବି ନିବେଦନ ରଖିଥିଲୁ। କିନ୍ତୁ ଦୁଃଖର କଥା, ସରକାରୀ ଦଳର କୌଣସି ବିଧାୟକ ଏ କଥାକୁ ଉପସ୍ଥାପନା କରିଲେ ନାହିଁ। ବିରୋଧୀ ଦଳର ସରକାର, ବିଜେଡି ସରକାରର ନେତାମାନେ ବା କଂଗ୍ରେସର ନେତାମାନେ ଆସିକି ଆମ ପାଖରେ ଠିଆ ହେଲେ। ତାହେଲେ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, କୁହନ୍ତୁ, ଆମେ କେଉଁ ଦଳର, କଂଗ୍ରେସର ନା ବିଜେଡ଼ିର? ରାଜନୀତି କିଏ କରୁଛି? ଆମେ ରାଜନୀତି କିଛି କରୁନୁ। ତାଙ୍କୁ ଦୁଃଖ ଲାଗିଲା, ଆମ ରାଜ୍ୟର ମା ମାନେ ଆସି ଦୁଃଖରେ ବସିଛନ୍ତି, କିନ୍ତୁ ସରକାରୀ ଦଳର କୌଣସି ବିଧାୟକ ବି ଆମ ପାଖରେ ପହଞ୍ଚିଲା ନାହିଁ, ଯାହାଫଳରେ କି ଏବେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆମ କଥା ବିରୋଧୀ ଦଳ ନେତାମାନେ ଗୃହରେ ପରିପ୍ରକାଶ କଲା ବୋଲି ସେମାନେ ବିଧାନସଭା ଗୃହକୁ ବନ୍ଦ କରିଦେଲେ, ଯାହାକି 31 ଡିସେମ୍ବର ପର୍ଯ୍ୟନ୍ତ ଥିଲା। ସେ ଆଜି ଆମକୁ ଲାଗୁଛି ତ ଏହା ଗୋଟେ ଚକ୍ରାନ୍ତ କରିକି ବିଧାନସଭା ଗୃହ ବନ୍ଦ କରିଦେଲେ, ଯାହାଫଳରେ କି ଏମାନଙ୍କ କଥା ନ ଉଠୁ, ଏମାନେ ତାଙ୍କ ଘରକୁ ସେମିତି ଫେରିଯାଆନ୍ତୁ, ସେମିତି ଖାଲି ହାତରେ ଫେରିଯାଆନ୍ତୁ।
ମ୍ୟାଡ଼ାମ, କ'ଣ ନାଁ ରହୁଛି ଆପଣଙ୍କର?
ମୋ ନାଁ ସୁଜାତା ଭଦ୍ର।
ଆଚ୍ଛା, ମୋତେ କୁହନ୍ତୁ ମ୍ୟାଡ଼ାମ, ଆପଣ କେତେ ଦିନ ଧରିକି ଏଠି ରହିଲେଣି, ମାନେ ବସିଲେଣି ଏ ଆନ୍ଦୋଳନ?
ଆମେ ଏଠି ଆଜିକି 3 ଦିନ ହେଇଗଲାଣି।
3 ଦିନ ହେଇଗଲାଣି। ବର୍ତ୍ତମାନ ଯେତିକି ମୁଁ ଦେଖୁଛି ଟାଇମ୍ 8ଟା ରାତି ହେଲାଣି। ରାତି ଆଜି ରାତିରେ କ'ଣ ଏଇଠି ଆପଣ ଯାପନ କରିବେ?
ଆଜ୍ଞା। ରାତି ଯାକ ଏଇଠି ହିଁ ରହୁଛୁ।
କିଭଳି ଭାବେ ରହୁଛନ୍ତି?
ରାଜରାସ୍ତାରେ ପଡ଼ିଛୁ।
ଦେଖିବେ?
ରାଜରାସ୍ତାରେ ପଡ଼ିଛୁ ମାନେ ଅତି ଦୁଃଖର କଥା। କେବେ ଆମେ ଭାବିନଥିଲୁ ଯେ ଆମେ ରାଜରାସ୍ତାରେ ଯାଇକି ଏମିତି ଶୋଇବୁ ବୋଲିକି। ତ କେଉଁ ମା ଯଦି ଛୋଟ ଛୁଆଟେ ନେଇକି ଆସିଛି ନା, ସିଏ ଶୋଇଛି, ତା ପାଖରେ ଆସିକି କୁକୁର ଶୋଇଲାଣି। କେଉଁ ମାର ଯଦି ଖାଦ୍ୟ ଅଛି, କୁକୁର ଟାଣି ନେଇଗଲାଣି। କେଉଁ ମା ଯଦି ଶୋଇଛି, କୁକୁର ତା ଉପରେ ଏକ କରି ସାରିଲାଣି। ତ ଏମିତି ମାନେ ଦୁଃଖର କଥା, ଆମେ ଏଇଭଳି ଭାବରେ ଆମେ ପଡ଼ିଛୁ।
ଆଚ୍ଛା, କିନ୍ତୁ ଆପଣଙ୍କ ସାଙ୍ଗରେ ଆସିକରି ବିରୋଧୀ ଦଳର ନେତାମାନେ, ବିଧାୟକମାନେ, କଂଗ୍ରେସର ବିଧାୟକମାନେ ଏମାନେ ଆସି ପହଞ୍ଚିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ମଧ୍ୟ ପ୍ରଶ୍ନ ଉଠେଇଥିଲେ, କିନ୍ତୁ ଶାସକ ଦଳର କେହି ଆସିନାହାନ୍ତି?
ନାଇଁ, ଶାସକ ଦଳର କେହି ଆସିନାହାନ୍ତି। ଆମର ବିରୋଧୀ ଦଳର ଆସିଥିଲେ। ବିଜେଡି ଆପଣମାନେ ଯାଆନ୍ତୁନି, ତାଙ୍କୁ ଡାଇରେକ୍ଟ କୁହାଯାଉଛି ଏମାନେ ବିଜେଡି ଦଳର, ମାନେ ଏମାନେ ଏଠି ରାଜନୀତି କରୁଛନ୍ତି, ବିଜେଡି ଦଳର ଲୋକ। ଯଦି ଆମେ ବିଜେଡି ଦଳର ଲୋକ, ତାହେଲେ କଂଗ୍ରେସ ଆମ କତିକି କେମିତି ଆସିଲେ?
ପ୍ରକୃତରେ ଆପଣଙ୍କ ବିଜେଡି ଦଳର?
କେବେ ନୁହେଁ।
ଆଉ?
ଆମେ ଯଦି ବିଜେଡି ଦଳର, ତାହେଲେ ଆମକୁ ଯେତେବେଳେ ଇଲେକ୍ସନ ହେଲା, ଆମେ ନିଜ ହାତ କାଟିକି ଲେଖିଦେଇଛୁ ଯେ ଆମେ କେଉଁ ଦଳର ନୁହେଁ, ଆମେ କେଉଁ ଦଳକୁ ଯିବୁନି, ଆମେ କାହାକୁ ବି ବନ୍ଦ କରିବୁନି, ଆମେ ନିଜେ ଘରେ ରହିଲୁ। ତ ଆମେ କେମିତି ବିଜେଡି ଦଳର ହେଲୁ?
ଆଚ୍ଛା, କିଭଳି ଭାବରେ ଯେ ବିରୋଧୀ ଦଳର ନେତାମାନେ ମଧ୍ୟ ଏଠିକି ଆସିଛନ୍ତି, ଇଏ ଯେଉଁ ବିଧାନସଭା ସମ୍ମୁଖରେ ଏମାନଙ୍କ ପାଖରେ ଠିଆ ହେଇଛନ୍ତି, ଏମାନଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, କିନ୍ତୁ ଶାସକ ଦଳର କୌଣସି ନେତା ମନ୍ତ୍ରୀ ଏପର୍ଯ୍ୟନ୍ତ ଆସିକି ବିଧାନସଭା ପାଖରେ ପହଞ୍ଚିଲେନି। ବିଧାନସଭା ସମ୍ମୁଖରେ ଥିବା ଏ ଯେଉଁଠି ଆନ୍ଦୋଳନ ହେଉଛି, ଏ ଯେଉଁ ଲୋୟର ପିଏମ୍ ରାସ୍ତା ରହିଛି, 50,000ରୁ ଉର୍ଦ୍ଧ୍ୱ ମହିଳା ଯେଉଁଠି ଅହୋରାତ୍ର ବସିଛନ୍ତି, ତାଙ୍କର ଖାଇବା ପିଇବା ଶୋଇବା ଯାହାର ଠିକଣା କିଛି ନାହିଁ, ସେଇଭଳି ଅବସ୍ଥାରେ ସେମାନେ ଏଠି ରାତ୍ରି ଯାପନ କରୁଛନ୍ତି। କିନ୍ତୁ ଯାହାକୁ ଭୋଟ ଦେଇକି ସରକାର ଗଠନ କରିଥିଲେ, ତାଙ୍କର ଦଳର କୌଣସି ବିଧାୟକ, କୌଣସି ନେତାଟିଏ, ମନ୍ତ୍ରୀଟିଏ ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ଆସି ପହଞ୍ଚିଲେନି। ତାଙ୍କର ଦାବି ଗୁଡ଼ିକ ପୂରଣ ତ ଅଲଗା କଥା, କୌଣସି ଗୋଟେ ପ୍ରତିଶ୍ରୁତି ଦେବା, ତାଙ୍କ ସାଙ୍ଗରେ ଠିଆ ହେବା, ଏସବୁ ଘଟଣା ଆମେ ଦେଖିପାରିଲୁନି। ଯେତେବେଳେ ଏମାନେ ଭୋଟ ଦେଇକରି ସରକାର ଗଠନ କରିଛନ୍ତି, କିନ୍ତୁ ପ୍ରକୃତ ସରକାରଙ୍କ ପାଖରେ ପ୍ରତିନିଧି ଆସିକି ପହଞ୍ଚି ପାରୁନାହାନ୍ତି।
ୟା ଉପରେ କ'ଣ ରହିଛି ଆପଣଙ୍କ ମତାମତ, କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।